ନମସ୍ତେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା ସହ ଆଜିର କାର୍ଯ୍ୟକ୍ରମକୁ ହାର୍ଦ୍ଦିକ ସ୍ୱାଗତ। ଠାକୁର ଘରେ ଦେବଦେବୀଙ୍କର ମୂର୍ତ୍ତି ରଖି ପୂଜା କରିବାକୁ ହେଲେ ଠାକୁରଙ୍କୁ ତଳେ ନ ରଖି ଉଚ୍ଚ ଆସ୍ଥାନ ଅଥବା ସିଂହାସନରେ ସ୍ଥାପନ କରିବା ଉଚିତ। ଯଦି ଏପରି ସୁବିଧା ନଥାଏ, କାନ୍ଥରେ ଫଟୋ ଇତ୍ୟାଦି ଟଙ୍ଗାଇ ରଖି ପୂଜା କରିପାରିବେ। ମନେ ରଖିବେ, ଘରର ଚଟାଣ ଠାରୁ 2ରୁ 4 ଫୁଟ ଉଚ୍ଚରେ ଆସ୍ଥାନ କରିବା ଉଚିତ। ଠାକୁର ଘରେ ମୂର୍ତ୍ତିଗୁଡ଼ିକ ନିଜ ଆଙ୍ଗୁଳି ଠାରୁ ବଡ଼ ନ ହେବା ଉଚିତ। ମୁଖ୍ୟତଃ ମୂର୍ତ୍ତିର ଉଚ୍ଚତା 3 ଇଞ୍ଚ ମଧ୍ୟରେ ହେବା ଆବଶ୍ୟକ। ପୂଜା ଘରେ ଯେକୌଣସି ଦେବଦେବୀଙ୍କର ମୂର୍ତ୍ତି କିମ୍ବା ଫଟୋ ଆଦି ରଖିବେ, ସବୁ ଗୋଟିଏ ଗୋଟିଏ ପ୍ରକାରର ହେବା ଭଲ। ଯଦି ବା କୌଣସି ଦେବଦେବୀଙ୍କର ଏକାଧିକ ମୂର୍ତ୍ତି ବା ଫଟୋ ରଖିବାକୁ ଚାହାନ୍ତି, ତେବେ ଧ୍ୟାନ ଦିଅନ୍ତୁ, କୌଣସି ଦେବତାଙ୍କ ମୂର୍ତ୍ତି ବା ଫଟୋକୁ ଅଯୁଗ୍ମ ଆକାରରେ ରଖିବେ ନାହିଁ। ସର୍ବଦା ଯୁଗ୍ମ ଆକାରରେ ରଖିବେ, ଅର୍ଥାତ୍ ଯୋଡ଼ା ହିସାବରେ ରଖିବେ। ମନେ ରଖନ୍ତୁ, କୌଣସି ଠାକୁରଙ୍କର 3ଟି କରି ମୂର୍ତ୍ତି ରଖିବା ଭଲ ନୁହେଁ। 2ଟି କିମ୍ବା 3ଟିରୁ ଅଧିକ ଅର୍ଥାତ୍ 4ଟି ରଖାଯାଇପାରେ। କିନ୍ତୁ ସବୁଠାରୁ ଭଲ ସବୁ ଠାକୁରଙ୍କର ଗୋଟେ ଗୋଟେ ମୂର୍ତ୍ତି ବା ଫଟୋ ରଖିବା ଉଚିତ। ଯଦି ଶିବଲିଙ୍ଗ ରଖିବେ, ତେବେ ଆଦୌ 1ରୁ ଅଧିକ ଶିବଲିଙ୍ଗ ରଖିବା ଅନୁଚିତ। ଯଦି ଘରେ ଶିବଲିଙ୍ଗ ପୂଜା କରିବେ, ତେବେ ପାରଦ ନିର୍ମିତ ଶିବଲିଙ୍ଗ ସବୁଠାରୁ ଭଲ। ମନେ ରଖିବେ, ଶିବଲିଙ୍ଗ କିମ୍ବା ଶିବଙ୍କର ମୂର୍ତ୍ତି ବା ଫଟୋ ଆଦି ପୂଜା ଘରେ ବା ଆସ୍ଥାନରେ ଉତ୍ତର ଦିଗକୁ ରଖିବା ଆବଶ୍ୟକ। କାରଣ ଉତ୍ତର ଦିଗ ହେଉଛି କୁବେର, ବୁଧ ଗ୍ରହ, ବ୍ରହ୍ମା ଓ ଶିବଙ୍କର ଦିଗ। ଶିବପୁରାଣ ମତରେ ଶିବଲିଙ୍ଗକୁ କଦାପି ବନ୍ଦ ସ୍ଥାନ ବା ବନ୍ଦ ଗୃହରେ ପୂଜା କରିବା ଉଚିତ ନୁହେଁ, ସର୍ବଦା ଖୋଲା ରଖିବା ଉଚିତ। କାରଣ ଶିବଲିଙ୍ଗରୁ ସର୍ବଦା ଉର୍ଜା ସଞ୍ଚାର ହୋଇଥାଏ। ସେଥିପାଇଁ ଶିବଲିଙ୍ଗ ରଖିଲେ ସେହି ଲିଙ୍ଗ ଉପରେ ସର୍ବଦା ଜଳଧାରା ରଖିବା ଆବଶ୍ୟକ। ଏହାଦ୍ୱାରା ଉର୍ଜା ଶାନ୍ତ ରହେ। ଯଦି ଶିବଲିଙ୍ଗର ଫଟୋ ରଖୁଛନ୍ତି, ତେବେ ତାହାକୁ ବନ୍ଦ ଗୃହରେ ରଖିବାର ଆବଶ୍ୟକତା ନାହିଁ। ଶିବଲିଙ୍ଗକୁ ଏକଲା ନ ରଖି ତାହାରି ପାଖରେ ପାର୍ବତୀଙ୍କ ମୂର୍ତ୍ତି ବା ଫଟୋ ରଖିବା ଉଚିତ। ଯଦି ସମ୍ଭବ ହୁଏ, ଗଣେଶଙ୍କ ମୂର୍ତ୍ତି ବା ଫଟୋ ଆଦି ରଖିପାରିବେ। ଯଦି ପୂଜା ଘରେ ଶିବଙ୍କର ମୂର୍ତ୍ତି ବା ଫଟୋ ରଖୁଛନ୍ତି, ତେବେ ସମ୍ପୂର୍ଣ୍ଣ ଶିବଙ୍କ ପରିବାର ଅର୍ଥାତ୍ ଶିବ, ପାର୍ବତୀ, ଗଣେଶ, କାର୍ତ୍ତିକ ଆଦିଙ୍କ ଫଟୋ ବା ମୂର୍ତ୍ତି ଇତ୍ୟାଦି ରଖିବା ଭଲ। ଏହା ଗୃହର ସୁଖ, ସମୃଦ୍ଧି ଓ ଶାନ୍ତି ବୃଦ୍ଧି କରିଥାଏ। ବାସ୍ତୁଶାସ୍ତ୍ର ମତରେ ପୂଜା ଘରେ ଶ୍ରୀ ଗଣେଶ, ବିଷ୍ଣୁ, ଲକ୍ଷ୍ମୀ, ରାମ, ସୀତା ଓ କୃଷ୍ଣ ଭଗବାନଙ୍କର ଗୋଟିଏ ଲେଖା ଯନ୍ତ୍ର, ମୂର୍ତ୍ତି କିମ୍ବା ଫଟୋ ରଖିବା ଶୁଭକାରକ। ଏହା ବ୍ୟତୀତ ପୂଜା ଘରେ ବା ପୂଜା ସମୟରେ ମୂର୍ତ୍ତି ବା ଫଟୋଗୁଡ଼ିକୁ ପରସ୍ପର ଆଡ଼କୁ ସାମ୍ନାସାମ୍ନି ମୁଖ କରି ରଖିବା ଉଚିତ ନୁହେଁ। ଘରେ କୌଣସି ପ୍ରକାର ଠାକୁରଙ୍କର ଯୁଦ୍ଧ ମୁଦ୍ରାର ଫଟୋ ବା ରୌଦ୍ର ରୂପ ଧାରଣ କରିଥିବା ଅର୍ଥାତ୍ କ୍ରୋଧ ରୂପ ଧାରଣ କରିଥିବା ଫଟୋ ରଖିବା ଉଚିତ ନୁହେଁ। ସର୍ବଦା ଭଗବାନଙ୍କର ସୁନ୍ଦର, ଶାନ୍ତ ଓ ଆଶୀର୍ବାଦ ମୁଦ୍ରାବାଲା ଫଟୋ ବା ମୂର୍ତ୍ତି ରଖିବା ଉଚିତ। ଠାକୁର ଘରେ ବା ବାସ୍ତୁରେ ଶନିଦେବଙ୍କ ଫଟୋ ବା ମୂର୍ତ୍ତି ରଖିବା ଅନୁଚିତ, କାରଣ ଶନିଙ୍କର ଦୃଷ୍ଟି ଅଶୁଭକାରକ ହୋଇଥାଏ। ଯଦି ଶନିଦେବଙ୍କ ଫଟୋ ରଖିବାକୁ ଚାହାନ୍ତି, ତେବେ ବାସ୍ତୁଠାରୁ ଅଲଗା କରି ବାହାରେ ଏକ ମନ୍ଦିର ତିଆରି କରି ସେଠାରେ ସ୍ଥାପନ କରିପାରିବେ। ଶନିଦେବଙ୍କୁ ପଶ୍ଚିମ ଦିଗର ଅଧିପତି ବା ସ୍ୱାମୀ ବୋଲି ଧରାଯାଏ। ଏଣୁ ପଶ୍ଚିମ ମୁଖା ହୋଇ ଶନିଦେବଙ୍କ ପୂଜା କରିବା ଉଚିତ। ପୂଜା ଆସ୍ଥାନରେ ଗୋଟିକିଆ ଶଙ୍ଖ ନ ରଖି ଦକ୍ଷିଣାବର୍ତ୍ତୀ ଓ ବାମାବର୍ତ୍ତୀ ଦୁଇ ପ୍ରକାର ଶଙ୍ଖ ରଖି ପୂଜା କରିବା ଉଚିତ। କିନ୍ତୁ ଏକା ପ୍ରକାର ଦୁଇଟି ଶଙ୍ଖ ରଖିବା ଅନୁଚିତ। ଯଦି ଗୋଟିକିଆ ଶଙ୍ଖ ରଖନ୍ତି, ତେବେ ଦକ୍ଷିଣାବର୍ତ୍ତୀ ଶଙ୍ଖ ରଖିବା ଶୁଭକାରକ। ପୂଜା ହେଉଥିବା ଶଙ୍ଖକୁ ବଜାଇବା ଅନୁଚିତ। ବଜାଇବା ପାଇଁ ଅଲଗା ଶଙ୍ଖ ବ୍ୟବହାର କରିବା ଉଚିତ। ପୂଜା ଆସ୍ଥାନରେ ନିହାତି ଦୁଇଟି ମୟୂର ପଙ୍ଖା ଆସ୍ଥାନରେ ଦୁଇ ପଟେ ରଖିବା ଭଲ। ଗୋଟିଏ କିମ୍ବା ତତୋଧିକ ମୟୂର ପଙ୍ଖା ମଧ୍ୟ ରଖିବାରେ ଅସୁବିଧା ନାହିଁ। ଦେବଦେବୀଙ୍କର ଯେକୌଣସି ମୂର୍ତ୍ତି ବା ଫଟୋକୁ 1 ଇଞ୍ଚ ଦୂରତା ହିସାବରେ ଛାଡ଼ି ଛାଡ଼ି ରଖିବା ଉଚିତ।
ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ଏଇଠାରେ ବିରାମ ଦେଉଛି। ନମସ୍ତେ, ଜୟ ଜଗନ୍ନାଥ।